2025 ନିର୍ବାଚନ ସବୁ ରାଜନୈତିକ ଦଳ ପାଇଁ ଗୋଟେ ଆହ୍ୱାନମୂଳକ ସ୍ଥିତି ଆଣିଛି। ରବି ଦାସଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ରବି ଦାସ, ଦିଲ୍ଲୀରେ ଆପଣ ଦେଖୁଛନ୍ତି କୌଣସି ରାଜନୈତିକ ଦଳ ସେମାନଙ୍କର ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିନାହାନ୍ତି। ଯେଉଁ ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟି ମଧ୍ୟପ୍ରଦେଶ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ସେଇ ଆଧାରରେ, ସେଇ ରଣନୀତି ଆଧାରରେ ଦିଲ୍ଲୀରେ ନିର୍ବାଚନ ଲଢ଼ୁଛି।
ନାଇଁ, ଦେଖନ୍ତୁ, ସେସବୁ ରାଜ୍ୟ କଥା ଦୋସରା। ସେଠି ତାଙ୍କର ପ୍ରତିଷ୍ଠିତ ରାଜ୍ୟ ନେତାମାନେ, ଗୃହୀତ ରାଜ୍ୟ ନେତାମାନେ ଥିଲେ ଏବଂ ଦେଲେ। କିନ୍ତୁ ଏଇଠି ରାଜ୍ୟରେ ଏଠି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନାହାନ୍ତି। କ'ଣ ମୁଁ ସେ ପ୍ରଥମରୁ କହିଲି, ଏ ନିର୍ବାଚନ ହେଉଛି ଅରବିନ୍ଦ କେଜରିୱାଲଙ୍କୁ କେନ୍ଦ୍ର କରି। ଅରବିନ୍ଦ କେଜରିୱାଲ କ୍ଷମତାକୁ ଫେରିବେ ନା କ୍ଷମତାରୁ ଯିବେ, ଅନ୍ୟ କେହି ନାହାନ୍ତି। କିନ୍ତୁ କଥା ସେଠି କଥା ଯେ ତାଙ୍କର ଅରବିନ୍ଦ କେଜରିୱାଲ, ମୁଁ କହିଲି, ଯେଉଁ ଥିଲା, ଯେଉଁ ବ୍ୟକ୍ତିଗତ ପପୁଲାରିଟି ଯାହା ଉପରେ ସେ ଚାଲିଥିଲେ, ଏବଂ ମୁଁ କହୁଛି ମଧ୍ୟ ଏବେ ମଧ୍ୟ ତାଙ୍କର ଅନ୍ୟ ନେତାମାନଙ୍କ ପାଇଁ ପପୁଲାରିଟି ଅଧିକ ଅଛି, କିନ୍ତୁ ସେଇ ନାହିଁ ତାଙ୍କ ସପକ୍ଷରେ ଯେଉଁ ସାଧୁତାର ଯେଉଁ ପ୍ରତୀକ ହେଇଥିଲେ ସେଇଟା ଆଉ ନାହିଁ ସେଥିରେ। କିନ୍ତୁ ଆମ୍ ଆଦମୀ ପାର୍ଟି ତାର ଯେଉଁ କ୍ୟାଡର ବେସ୍ଡ ଆପଣ ଦେଖିବେ, ବିଜେପିର କ୍ୟାଡର ବେସ୍ଡ ଅଛି, କିନ୍ତୁ ଆମ୍ ଆଦମୀ ପାର୍ଟିର ମଧ୍ୟ ଦିଲ୍ଲୀରେ କ୍ୟାଡର ବେସ୍ଡ ବହୁତ ଷ୍ଟ୍ରଙ୍ଗ କରିଛି। ମ୍ୟୁନିସିପାଲ କର୍ପୋରେସନ ଜିତିଛି, ୟାର କ୍ୟାଡର ବେସ୍ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଏବଂ ଯାହା ସେ ଦେଇଛି ପର୍ଟିକୁଲାରଲି ପାଣି, ଇଲେକ୍ଟ୍ରିସିଟି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଏଥିରେ କିଛି ଲୋକଙ୍କୁ ଇଏ ପ୍ରଭାବିତ କରିଛି ଯେ ଆଜ ଏ ୱେଲଫେୟାର ଗଭର୍ଣ୍ଣମେଣ୍ଟ ହିସାବରେ ଆଙ୍କ କାମ କରିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଯେତେବେଳେ ଅନେକ ନେତା ଧାଡ଼ି ଧାଡ଼ି କରି ଜେଲକୁ ଗଲେ, ସରକାର ପ୍ରଭାବିତ ହେଇଛନ୍ତି, ସଂଗଠନ ମଧ୍ୟ ପ୍ରଭାବିତ ହେଇଛନ୍ତି। ଯେଉଁ ବଡ଼ ବଡ଼ ନେତା, ମନୀଷ ସିସୋଦିଆ କଥା କୁହନ୍ତୁ ବା ସଞ୍ଜୟ ସିଂ କଥା କୁହନ୍ତୁ, ଯେଉଁମାନେ ପଲିଟିକାଲ ଏଫେୟାର୍ସ ବୁଝୁଥିଲେ ସେଇମାନେ ଜେଲ ଗଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଇଏ କ'ଣ ସଂଗଠନ ଉପରେ ପ୍ରଭାବ ପଡ଼ିନି?
ନିଶ୍ଚୟ ପକାଇଛି। ମୁଁ ପା କହିଲି, ନହେଲେ ତ ସେ ଜିତନ୍ତ ବୋଲି ମୁଁ କହନ୍ତି। ସେ ଜିତିବା ମାନେ ତାଙ୍କ ପାଇଁ ଆହ୍ୱାନ ହେଇଯାଇଛି ଏଇ ସକାଶେ ଯେ ଅରବିନ୍ଦ କେଜରିୱାଲଙ୍କର ସେଇ ଆରା, ମାନେ ସେଇ ଯେଉଁ ସାଧୁତା ଯେଉଁ ପ୍ରତୀକ ଭାବରେ ନିଜକୁ ଭାବୁଥିଲେ, ସେ ଅନ୍ୟମାନଙ୍କୁ ଅସାଧୁ କହୁଥିଲେ, ସେ କଥା କହିବାର ଦମ ତାଙ୍କର ନାହିଁ। କିନ୍ତୁ କଥା ହେଉଛି ଏତେ ସତ୍ତ୍ୱେ ମୁଁ କହୁଛି କେଉଁ ରେଟ୍ରେ ସେଠି ଭୋଟ ବଢ଼ୁଛି। ସେ ଲୋକସଭାରେ ବିଧାନସଭାରେ କେତେ ଲୋକସଭାରେ ପାଉଛନ୍ତି, ବିଧାନସଭାରେ ହଠାତ୍ ଏତେ ପାଇଯାଉଛି। ସେମିତି ବିଜେପି ଲୋକସଭାରେ କେତେ ଭୋଟ ପାଇଯାଉଛି, କିନ୍ତୁ ବିଧାନସଭା ଆସୁଛି ସେଇଟା 35, 27, 37 ସୀମାବଦ୍ଧ ହେଇଯାଉଛି। ମୋର କହିବା କଥା ହେଉଛି ସେଠି ଦିଲ୍ଲୀର ଭୋଟର୍ସ ମାନେ ଚୁଜ୍ କରୁଛନ୍ତି। ବିଜେପିର ଗୋଟାଏ ଷ୍ଟ୍ରଙ୍ଗ ବେସ୍ ଅଛି, 35ରୁ 38% ଭୋଟ ତାଙ୍କର ଗୋଟେ ଷ୍ଟ୍ରଙ୍ଗ ବେସ୍ ସବୁ ନିର୍ବାଚନ ଦେଖାହେଉଛି। ତା ଉପରୁ କେତେ ଯାଇପାରିବେ? ନିଶ୍ଚୟ ଉପରକୁ ଯିବେ ଏଥର, କେତେ ଯାଇପାରିବେ? ଇଏ 54ରୁ କେତେ ଖସିବେ? କଂଗ୍ରେସ ଯେଉଁଟା କଥା କହିଲେ, କଂଗ୍ରେସ ଯଦି 10% ଭୋଟ ମଧ୍ୟ ପାଏ, କଂଗ୍ରେସ ପାଏ, ତାହେଲେ ମଧ୍ୟ 10% ଭୋଟ ଆର କମିଯାଏ, ତାହେଲେ ଗୋଟେ କଣ୍ଟା ଏକଦମ ପୁରା ତୀବ୍ର ଲଢ଼େଇ ହେଇଯିବ।
ଓକେ, ଡକ୍ଟର ଅମ୍ବିକା ପାଣି, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି।
କିନ୍ତୁ କଥା ହେଉଛି ଅନେକ ସମୟରେ ଦିଲ୍ଲୀର ଭୋଟରମାନେ, ମୁଁ କହିଲି, ବହୁତ ସଚେତନ, ସେମାନେ ଶେଷ ମୁହୂର୍ତ୍ତରେ
ଯଦି ଜାତୀୟ କଂଗ୍ରେସ ରାଇଜ୍ କରେ, ଯଦି ଜାତୀୟ କଂଗ୍ରେସର ଭୋଟ ପ୍ରତିଶତ ବଢ଼େ, ତାହେଲେ ଆମ୍ ଆଦମୀ ପାର୍ଟି ପ୍ରଭାବିତ ହେବ?
ବଦଳେଇବେ।
ନିଶ୍ଚିତ ରୂପେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣଙ୍କୁ ବୁଝିବା ପାଇଁ ପଡିବ, ଆପ୍ ହିଁ କଂଗ୍ରେସ ଭୋଟରେ ହିଁ ବଳିଆନ। ତେଣୁ ଯଦି କଂଗ୍ରେସ କୋଉଠି ନା କୋଉଠି ରାଇଜ କରୁଛି ଏବଂ ବିଶେଷତଃ ଆପଣଙ୍କର ଆଦିବାସୀ ହୁଅନ୍ତୁ, ମହିଳା ହୁଅନ୍ତୁ ଏବଂ ଅନ୍ୟ ଯୋଉ ଗୋଷ୍ଠୀ ସବୁ ଅଛନ୍ତି, ମଧ୍ୟ ଯୋଉ ଅଛନ୍ତି ମିଡିଲ କ୍ଲାସ, ଯଦି ତାଙ୍କର ଭୋଟକୁ କୋଉଠି ନା କୋଉଠି କଂଗ୍ରେସ ଆଟ୍ରାକ୍ଟ କରୁଛି, ତାହେଲେ ଇଏ ନିହାତି ପକ୍ଷେ ଆପକୁ ମଧ୍ୟ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି। ଏବଂ ଏଥର ଯଦି କଂଗ୍ରେସକୁ ଦେଖିବେ, ପ୍ରଚାର ଦୃଷ୍ଟିରୁ ହଉ କିମ୍ବା ମାଗଣା ଯୋଜନା ଘୋଷଣା ହଉ, କୋଉଠି ନା କୋଉଠି କଂଗ୍ରେସ ମଧ୍ୟ ଆପକୁ ସେ ସ୍କୋପ ଦବା ପାଇଁ ଚାହୁଁନାହିଁ। ଏବଂ ଯାହା ଆଶା କରାଯାଉଥିଲା କିଛି ଦିନ ପୂର୍ବରୁ କି ଯଦି ଇଣ୍ଡି ମେଣ୍ଟରେ ମିଶିକି ଲଢିବେ ଆପ୍ ଏବଂ କଂଗ୍ରେସ, ପରିସ୍ଥିତି କିଛି ଭିନ୍ନ ହେଇପାରେ। କିନ୍ତୁ ବର୍ତ୍ତମାନ ଯୋଉ ଇଣ୍ଡି ମେଣ୍ଟରେ ଯୋଉ ପ୍ରକାର ଲଢେଇ ଏବଂ କଂଗ୍ରେସ ଏବଂ ଆପ୍ ଯେହେତୁ ଭିନ୍ନ ଭିନ୍ନ ଏକଲା ଚଲୋ ନୀତିରେ ଲଢୁଛନ୍ତି, ତେଣୁ କୋଉଠି ନା କୋଉଠି କଂଗ୍ରେସ ଯଦି ରାଇଜ କରୁଛି, ତାହେଲେ ଆପକୁ ନିଶ୍ଚିତ ରୂପେ ଇଏ ପ୍ରଭାବିତ କରିବ।
ଓକେ, ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, 2020 ପରେ ଅନେକ କ୍ଷତ ବିକ୍ଷତ ହେଇଛି। ଆପଣ ଦେଖିବେ ଆମ୍ ଆଦମୀ ପାର୍ଟି କେତେବେଳେ ନେତା ଜେଲ୍ ଯାଇଛନ୍ତି ଏବଂ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଆପଣ ଦେଖିଲେ 7-8 ମଧ୍ୟ ବିଧାୟକ ମଧ୍ୟ ଦଳ ଛାଡ଼ିଲେ। ଇଏ ଦଳ ପାଇଁ ଗୋଟେ ଅଡ଼ୁଆମୂଳକ ସ୍ଥିତି ସୃଷ୍ଟି କରିନି?
ଯେଉଁ 7 ଜଣ ବିଧାୟକ ଦଳ ଛାଡ଼ିଲେ, ତାଙ୍କୁ ଟିକେଟ୍ ନ ମିଳିବା କାରଣରୁ ସେ ଦଳ ଛାଡ଼ିଲେ। ଯଦି ତା ପୂର୍ବରୁ ଦଳ ଛାଡ଼ିକି ଯାଇଥାନ୍ତେ, ତାଙ୍କୁ ବିଜେପି ବା କଂଗ୍ରେସ ଦେଇଥାନ୍ତା। ତାଙ୍କ ପାଖରେ ସ୍କୋପ୍ ନଥିଲା ଯେ କେଉଁ ପାର୍ଟିରେ ପୁଣି ନିର୍ବାଚନ ଲଢ଼ିବା ପାଇଁ। ତେଣୁ ଯେତେବେଳେ ତାଙ୍କୁ ଟିକେଟ୍ ନ ମିଳିଲା, ସେମାନେ ତାଙ୍କର ସୁରକ୍ଷା ପାଇଁ ହୁଏତ ବିଜେପି ପାଇଁ କାମ କରିଥିବେ କି କଂଗ୍ରେସ ପାଇଁ କାମ କରିଥିବେ, ମୋଷ୍ଟଲି ବିଜେପି ପାଇଁ କାମ କରିଥିବେ। ଆପଣ ଯେଉଁ କହିଲେ ଜେଲ୍ ଗଲେ, ତାଙ୍କୁ ଜେଲ୍ ଯାଇନାହାନ୍ତି, ଜେଲ୍ ତାଙ୍କୁ ପଠାଗଲା। ଆପଣ ଯେଉଁ ମନି ଏ ଯେଉଁ ଲିକର କେସ୍ କଥା କହୁଛନ୍ତି, 100 କୋଟିର ଡିଲ୍ ବା ଏଟା ତାର ମନି ଟ୍ରେଲିଂ ବର୍ତ୍ତମାନ ସୁଦ୍ଧା ଇଡି ଦେଇପାରିଲା କି? ଗୋଟିଏ ଟଙ୍କାର ମନି ଟ୍ରେଲିଂ ଦେଇଛି କି? ତେଣୁ ଆପଣ ଯେମିତି 2G 3G କଥା ସବୁ କହିକି ସେତେବେଳେ ନ୍ୟାରେଟିଭ୍ ଆଣିକି ସେତେବେଳେ ଆନା ହଜାରେ ଯେଉଁ ଡ୍ରାଇଭର ହଜାର ଯେଉଁ ଭଳିଆ ଗୋଟେ ନିର୍ଭୟା ପାଇଁ କଲେ, ତାପରେ ହଜାର ହଜାର ନିର୍ଭୟା ଚାଲିଛି ଦିଲ୍ଲୀରେ, ଉତ୍ତରପ୍ରଦେଶରେ, ସବୁ ରାଜ୍ୟରେ।
ତେଣୁ ଏ କଥା ଆପଣ କହୁଛନ୍ତି, ସାଧୁତାର ପରୀକ୍ଷା ଦଉଛନ୍ତି, ଏସିଡ୍ ଟେଷ୍ଟ ହେଉଛି ଅରବିନ୍ଦ କେଜରିୱାଲଙ୍କ ପାଇଁ ଏ 2025
ଶୁଣନ୍ତୁ, ନାଇଁ, ଏଟା ଶୁଣନ୍ତୁ, ଏବେ ଯେଉଁ ଶୀଷ ମହଲ ଆଉ ରାଜମହଲ ଭିତରେ ଲଢ଼େଇ ଚାଲିଛି, ମାନେ ଅମିତ ଶାହ କହିଲେ ଶୀଷମହଲ ସମସ୍ତ ପାଇଁ ଖୋଲା ହେବ, ଦେଖିବେ। ତାହେଲେ କହୁନାହାନ୍ତି ରାଜମହଲ ବି ସମସ୍ତଙ୍କ ପାଇଁ ଖୋଲା ହେବେ, ଦେଖିବେ। ତେଣୁକରି ଏ ମିଛରେ ଦୁଇ ଜଣ ପୋତି ହେଇଛନ୍ତି ସେମାନେ। କଂଗ୍ରେସ ତାର ବିଚାରଧାରାରେ ଲଢ଼େଇ କରୁଛି। କଂଗ୍ରେସ ଯେଉଁ ଐତିହାସିକ ଭୁଲ କରିଥିଲା, ମାନେ 2013 ମସିହାରେ ତାଙ୍କୁ ସମର୍ଥନ ଦେଇକି, ଆଉ ଗତ ଥର ବି ଲୋକସଭା ଇଲେକ୍ସନରେ ଯେଉଁ ମେଣ୍ଟ କଲା, ସେଟା ବି ଗୋଟେ ଐତିହାସିକ ଭୁଲ ଥିଲା କଂଗ୍ରେସର।
ଏଇ ପ୍ରଚାର ଆଉ ଅପପ୍ରଚାର ଭିତରେ କିଏ ବାଜି ମାରୁଛି ଆଉ ଦିଲ୍ଲୀବାସୀ କାହା ଉପରେ ଭରସା ରଖୁଛନ୍ତି?